ମାଟିତଳେ ଅଜଣା ମହିଳାଙ୍କର ଗଳିତ ମୃତଦେହ ଠାବ, ହତ୍ୟା ସନ୍ଦେହ କରାଯାଉଛି। ଦେବଗଡ ଜିଲ୍ଲା ରିଆମାଳ ଥାନା ତାଳକୁଣ୍ଡି ପଂଚାୟତ ମଧ୍ୟପୁର ଗାଁ ନିକଟରେ ଦେଖିବାକୁ ମିଳିଛି ଏହି ଘଟଣା। ଖେଳପଡ଼ିଆ ନିକଟ ଏକ ଚାଷ ଜମିରେ ମହିଳାଙ୍କର ଶବ ପୋତା ଯାଇଥିବା ଦେଖିବାକୁ ମିଳିଛି। ପ୍ରାୟ 1ରୁ 2 ଫୁଟ ମାଟି ଖୋଳି ଗତ କିଛି ଦିନ ଭିତରେ ମହିଳାଙ୍କର ଶବ ପୋତା ଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ କିଛି ଲୋକ ଛେଳି ଚରାଇବାକୁ ଯାଉଥିବା ବେଳେ ମାଟି ଭିତରୁ କୁକୁର ଶବ ବାହାର କରୁଥିବା ଦେଖିବାକୁ ପାଇଥିଲେ। ଦୁର୍ଗନ୍ଧ ହେବାରୁ ପାଖକୁ ଯାଇ ମହିଳାଙ୍କର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ମହିଳାଙ୍କର କିଛି ଭଙ୍ଗା ଚୁଡ଼ି ଏବଂ ଶାଢ଼ୀ ପଡ଼ିଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ଭିତରେ ଆଖପାଖ ଅଞ୍ଚଳରେ କୌଣସି ମହିଳାଙ୍କର ମୃତ୍ୟୁ ହୋଇନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଏନେଇ ରିଆମାଳ ଥାନା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି।
ଗୋଟେ ଲେଡ଼ିଜ୍ଟା କି ମହିଳାଟେ ଗୋଟେ ପଡ଼ିଛି, ସେ ମାଟି ଭିତରେ ତୁପି ଦେଇଛନ୍ ଫୁଟେ ଦେଢ଼ ଫୁଟ ଭିତରେ। ତାର କୁକୁରମାନେ ଆସିକିରି ବୁଟାବୁଟି ଘିଚି ଦେଇଛନ୍। ଆଉ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲୁ। ପୋଲିସ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଉ ସେ ମୁଁ ବି ଗୋଟେ ଆପ୍ଲିକେସନ୍ ଲେଖିକିରି ଦେଇଛି ପୋଲିସ ଆଜ୍ଞାକୁ, ସେ ତାଙ୍କର ପଦକ୍ଷେପ ସେମାନେ ନେବେ।
ସିଦ୍ଧାର୍ଥ ଗୁରୁ ଆମର ଦେବଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଦ୍ଧାର୍ଥ, କ'ଣ ପ୍ରାଥମିକ ଭାବରେ କୁହାଯାଉଛି? ମହିଳାଙ୍କର ପରିଚୟ ବାବଦରେ କିଛି ସୂଚନା ମିଳିଲାଣି କି ଏବଂ କିଭଳି ଭାବରେ, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ଏହା ହତ୍ୟା ନା ଆଉ କ'ଣ? କ'ଣ କହୁଛି ପୋଲିସ ପ୍ରାଥମିକ ଭାବରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଜଣାପଡେ ନାହିଁ। ସେ ମୃତା ମହିଳାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଯେହେତୁ ମାଟି ଭିତରୁ ସମ୍ପୂର୍ଣ୍ଣ ଭାବରେ ମୃତଦେହ ଉଦ୍ଧାର କରାଯାଇ ନାହିଁ। ବର୍ତ୍ତମାନ ରିଆମାଳ ଥାନା ପୋଲିସ ଅପେକ୍ଷା କରୁଛି ସାଇଣ୍ଟିଫିକ ଟିମ୍କୁ। ସାଇଣ୍ଟିଫିକ ଟିମ୍ ଆଉ ଏକ ଘଣ୍ଟା ମଧ୍ୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ଶବକୁ ମାଟି ତଳୁ ସମ୍ପୂର୍ଣ୍ଣ ଭାବରେ ବାହାର କରାଯିବ, ପଞ୍ଚନାମା କରାଯିବ। ତାପରେ ଯାଇ ହୁଏତ ସ୍ପଷ୍ଟ ହେଇପାରେ ସେ ମହିଳାଙ୍କର ପରିଚୟ। କିନ୍ତୁ ବର୍ତ୍ତମାନ ସେଇ ଶବ ଗଳିତ ଅବସ୍ଥାରେ ରହିଛି। ସେ ମାଂସ ବାହାରି ପଡୁଛି, ପେଟରୁ ମାଂସ ବାହାରି ପଡୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ଆଖପାଖ ଅଞ୍ଚଳର ସେ କୌଣସି ମହିଳାଙ୍କର ମୃତ୍ୟୁ ଘଟିନାହିଁ। ଦୀର୍ଘ 15ରୁ 1 ମାସ, 15 ଦିନରୁ 1 ମାସ ମଧ୍ୟରେ କୌଣସି ମହିଳାଙ୍କର ମୃତ୍ୟୁ ଘଟିନାହିଁ କିମ୍ବା ଏଇ ଯୋଉ ସ୍ଥାନରୁ ମୃତଦେହ ଉଦ୍ଧାର ହେଇଛି ସେଇ
ଓକେ, ପ୍ରାଥମିକ ଭାବରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମହିଳାଙ୍କର ମୃତ୍ୟୁ କେମିତି ହେଲା ପରିଚୟ ବାବଦରେ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଧନ୍ୟବାଦ ସିଦ୍ଧାର୍ଥ ସବିଶେଷ ସୂଚନା ପାଇଁ।